Hello guys, welcome back to our channel. ଚାଲ ଆଜି ବନେଇବା ବାଇଗଣ ଚକଟା, ସିଏ ବି ବିନା ମସଲା ଦେଇକିରି। ଥରେ ମୋ ୱେରେ ବନେଇକି ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଦେଖିନେବା ଆମେ କେଉଁ ଭଳିଆ ଭାବରେ ବାଇଗଣ ଚକଟା ବନଉଛେ, ପୁରା ଦେଶୀ ଷ୍ଟାଇଲର। ଏଠି ଦେଖନ୍ତୁ, ବଡ଼ ବାଇଗଣକୁ ନେଇ ନେଇଛି, ତା ଦେହରେ ସୋରିଷ ତେଲକୁ ଲଗେଇ ଦେଇଛି, ଟମାଟରରେ ବି ସୋରିଷ ତେଲ ଲଗେଇ ଦେଇଛି। ଏଠି ମୁଁ ରୁଟି ସେକା ଉପରେ ବାଇଗଣକୁ ରଖିକିରି ଭଲ ଭାବରେ ଜଳେଇ ଦେଉଛି। ତୁମକୁ ଯେଉଁ ଭଳିଆ ସୁବିଧା ଲାଗିବ, ତୁମେ ସେଇଭଳିଆ ବାଇଗଣକୁ ଜଳେଇବ। ମୁଁ ଏଥିରେ କାଟିକିରି କୌଣସି ରସୁଣ ବା କଞ୍ଚା ଲଙ୍କା କିଛି ବି ପକେଇନି। ଆମ ଘରେ ଯେଉଁ ଭଳିଆ ଭାବରେ ହୁଏ, ମୁଁ ତୁମକୁ କରିକି ଦେଖାଉଛି। ସତରେ କହୁଛି ଗାଇସ୍, ଦୁଇଟା ଜାଗାରେ ଚାରିପଟ ରୁଟି ନିହାତି ଖାଇବ। ବିନା ମସଲା ଦେଇକିରି ଥରେ ବନେଇକି ଦେଖନ୍ତୁ ମୋ ୱେରେ, କେତେ ଟେଷ୍ଟି ଲାଗେ ତୁମକୁ ମାନେ କହିପାରିବିନି। ତୁମେ ଥରେ ବନେଇକି ଦେଖିଲେ ତୁମେ ଜାଣିପାରିବ କି ବିନା କାରଣରେ ମସଲାକୁ କାହିଁକି ପକେଇବା, ଏଇଭଳିଆ ଭାବରେ ହିଁ ବନେଇବା ବାଇଗଣ ଚକଟାକୁ। ଏଠି ମୁଁ ପାଣିରେ ପକେଇ ଦେଉଛି, ଥଣ୍ଡା ହେଇଗଲେ ଜଲ୍ଦିକିରି ତା'ର ଚୋପା ଗୁଡ଼ାକୁ ଛଡ଼େଇ ଦେବି। ଦୁଇଟା ଟମାଟରକୁ ମୁଁ ଜଳେଇ ଦେଉଛି ସେଇଭଳିଆ ଭାବରେ ରୁଟି ସେକାରେ ଦେଇକିରି। ଟମାଟରକୁ ନିହାତି ଦେବ, ତେବେ ହିଁ ବାଇଗଣ ଚକଟାଟା ବଢ଼ିଆ ଲାଗିବ। ଆଉ ଟମାଟରର ତ ଯାହା ରେଟ୍ ବଢ଼ିଛି ଗାଇସ୍, ଆଉ କୁହନି। ଟମାଟର କୌଣସି ଜିନିଷରେ ପକେଇଲେ ହିଁ ଡର ଲାଗୁଛି। ଆମର ଏପଟେ ତ 160 ଟଙ୍କା ହେଇଛି ଟମାଟର। ତୁମର ସେପଟେ କେତେ ହେଇଛି କମେଣ୍ଟ କରିକି ଜଣେଇବ। ତ ଏଠି ଦେଖନ୍ତୁ, ଟମାଟରକୁ ମଧ୍ୟ ବଢ଼ିଆ ଭାବରେ ଜଳେଇ ଦେଇଛି। ଏଥରକ କଂସାରେ ମୁଁ ପାଣି ରଖିଛି, ତା ଦେହକୁ ଦେଇଦେଲି। ଥଣ୍ଡା ବି ହେଇଯିବ ଆଉ ଚୋପା ମଧ୍ୟ ବଢ଼ିଆ ଭାବରେ ଛାଡ଼ିଯିବ। ଏଠି ସବୁ ଟମାଟର ଆଉ ବାଇଗଣ ଭଲ ଭାବେ ଥଣ୍ଡା ହେଇଯାଇଛି, ତ ଆମେ ଏଥରକ ଚୋପାକୁ ଛଡ଼େଇ ଦେବା। ଭଲ ଭାବରେ ଭିଜି ଯିବା ଦ୍ୱାରା ଟମାଟର ଆଉ ବାଇଗଣରୁ ବହୁତ ଭଲ ଭାବରେ ଚୋପା ଛାଡ଼ିଯିବ, ଟିକେ ବି ନୁକସାନ ହେବନି ବାଇଗଣର। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟମାଟରରୁ ସବୁ ଚୋପାତିକ ଛାଡ଼ି ଯାଉଛି। ତୁମେ ଚାହଁ ତ ପାଣିରେ ନ ପକେଇକିରି ଖାଲି ଗୋଟେ ପ୍ଲେଟ୍କୁ କାଢ଼ିଦେବ, ତାପରେ ଥଣ୍ଡା ହେଲା ପରେ ହିଁ ତାକୁ ତା'ର ଚୋପା ଗୁଡ଼ାକୁ ଛଡ଼େଇ ପାର। କିନ୍ତୁ ମୁଁ ଏଠି ଫଟାଫଟ ଜଲ୍ଦି ବନଉଛି, କାରଣ ରାତିରେ ଏଇଟା ମୁଁ ବନଉଛି ଡିନର୍ ପାଇଁକି ରୁଟି ସାଙ୍ଗରେ। ତ ଏଠି ମୁଁ ଟିକେ ନାକୁ ତାକୁ ଫାଡ଼ିକିରି ବାଇଗଣକୁ ଦେଖି ନେଉଛି, ପୋକ ଉକ ଅଛି କି ନାହିଁ। ପୁରା ବଢ଼ିଆ ଅଛି, ଦେଖନ୍ତୁ, ମଞ୍ଜି ବି ନାହିଁ ବାଇଗଣରେ। ଟମାଟର ଆଉ ବାଇଗଣକୁ ଭଲ ଭାବରେ ଆମେ ଦଳିକିରି ଚକଟି ନେବା। ଯେହେତୁ ଏଗୁଡ଼ାକ ଦେଶୀ ଟମାଟର, ଟିକେ ନାକୁ ଖଟା ଲାଗେ। ଆଉ ଯାହା ବି ଚକଟି ଯଦି ନ ପାର, ତ ଯେତେବେଳେ ଆମେ ଏକୁ ଛୁଙ୍କ ଲଗେଇବା, ସେତେବେଳେ ଇଏ ଭଲ ଭାବରେ ଆମର ପୁରା ଖୁନ୍ତି ସାହାଯ୍ୟରେ ଚକଟି ହେଇଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ବସେଇ ଦେଇଛି, ତା ଦେହରେ ମୁଁ ସୋରିଷ ତେଲକୁ ନେଇଛି। ତେମେ ମଧ୍ୟ ସୋରିଷ ତେଲରେ ହିଁ କରିବ। ସୋରିଷ ତେଲରେ କଲେ ଚକଟାଟା ବଢ଼ିଆ ହୁଏ। ଆଉ ଯଦି ନଥାଏ ତ ରିଫାଇନ୍ ଅଏଲ୍କୁ ନେବ। ଏଠି 1 ଟି ସ୍ପୁନ୍ ମୁଁ ସୋରିଷକୁ ପକାଇଦେଲି। ଏଥିରେ ସୋରିଷ ଫୁଟଣଟା ବହୁତ ବଢ଼ିଆ ଲାଗେ। ଅଳ୍ପ ଟିକେ ଜିରା ମଧ୍ୟ ପକାଇଦେଲି, ହାଫ୍ ଟି ସ୍ପୁନ୍ରୁ କମ୍ ଟିକେ ନାକୁ ଜିରା ନେଲି। ଜିରା ସୋରିଷର ହିଁ ଫୁଟଣ ଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏଥରକ 4-5ଟା କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଛି, ତାକୁ ପକାଇଦେଲି। କଞ୍ଚା ଲଙ୍କାକୁ ଅଧା ମିନିଟ୍ ଖଣ୍ଡେ ଭାଜି ନେବା ତେଲରେ। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଭାଜି ହେଇଗଲେ ଆମର, ତ ଏହି ଷ୍ଟେଜ୍ରେ ମୁଁ 2ଟା ବଡ଼ ପିଆଜକୁ କାଟିକି ରଖିଛି, ତାକୁ ପକାଇଦେବା। ପିଆଜ ଟିକେ ବେଶୀ ଦେଲେ ଭଲ ଲାଗେ ଚକଟାରେ। ତ ଏଥରକ ଆମେ ପିଆଜକୁ ବି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଆମର ପୁରା ବଢ଼ିଆ ଭାବରେ ଭାଜି ହେଉଛି। ଏହି ଷ୍ଟେଜ୍ରେ ମୁଁ ମଟରସୁଟିକୁ ଦେଇଦେଉଛି ବା କଞ୍ଚା ମଟରକୁ ଦେଇଦେଉଛି। ପକେଇକିରି ପିଆଜ ସାଙ୍ଗରେ ଭାଜି ନେବା। କାରଣ ମଟର ସିଝିବାକୁ ଟିକେ ଟାଇମ୍ ନେବ, ସେଥିପାଇଁକି ପିଆଜ ସାଙ୍ଗରେ ହିଁ ମୁଁ ଭାଜି ନେଉଛି। ଥରେ ଏଇଭଳିଆ ବନେଇକି ଦେଖନ୍ତୁ ଗାଇସ୍, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଯଦି ମଟରସୁଟି ନଥାଏ, ତାହେଲେ ତୁମେ ବିନା ମଟର ଦେଇକିରି ମଧ୍ୟ ବନେଇ ପାର। ଏଠି ଯେଉଁ ଚକଟିକି ରଖିଥିଲି ଟମାଟର ଆଉ ବାଇଗଣକୁ, ତାକୁ ମଧ୍ୟ ପକେଇଦେଲି। ପକେଇକିରି ବାଇଗଣ ଆଉ ଟମାଟରରୁ ପୁରା ପାଣି ଶୁଖିବା ଯାଏଙ୍କେ ଆମେ ଏକୁ ଓଲଟ ପାଲଟ କରିକିରି ଭାଜୁଥିବା, ତେବେ ହିଁ ମାନେ ୟାର ଚକଟାଟା ବେଶୀ ଟେଷ୍ଟି ଲାଗିବ, ବାଇଗଣ ଚକଟାଟା ଆମର। ଏଇଭଳିଆ ଭାବରେ ଦବେଇ ଦବେଇକି ଚକଟି ନେବ, ମାନେ ଭାଜି ନେବ, ତାହେଲେ ଯାହା ବି ମାନେ ଚକଟି ହେଇନି ଟମାଟର ଆଉ ବାଇଗଣ, ସେଗୁଡ଼ା ସବୁ ବଢ଼ିଆ ଭାବରେ ମ୍ୟାସ୍ ହେଇଯିବ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଲୁଣ ଦେଇ ଦେଇକିରି ଭଲ ଭାବରେ ଏକୁ ଆମେ ଦବେଇ ଦବେଇକା ଭାଜି ନେବା। ଦେଖନ୍ତୁ, ଯାହା ବି ଟମାଟରର ବଡ଼ ବଡ଼ ଟୁକୁଡ଼ା ଥିଲା, ସେ ସବୁ ଗୁଡ଼ାକ ଭଲ ଭାବରେ ଗଳିଗଲେ। ଏଠି ଦେଖନ୍ତୁ, ଟମାଟର ଆଉ ବାଇଗଣର ଚକଟା ପୁରାପୁରି ପ୍ରସ୍ତୁତ ହେଇଗଲେ ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ହିଁ ଦେଖାଯିବା ଜରୁରୀ, ପାଣି ଟିକେ ବି ରହିନଥିବ ଯେଉଁ ଭଳିଆ। ଦେଖନ୍ତୁ, ବାଇଗଣରୁ ଆଉ ଟମାଟରରୁ ପାଣି ପୁରାପୁରି ଶୁଖିଯାଇଛି। ଏଇ ଷ୍ଟେଜ୍ରେ ଆମେ ମୁଠାଏ ଖଣ୍ଡେ ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ର ପକାଇବା ଦ୍ୱାରା ବାଇଗଣ ଚକଟାର ଟେଷ୍ଟ 10 ଗୁଣ ଆହୁରି ବଢ଼ିଯିବ। ତ ଏଥରକ ଆମେ ଆହୁରି ଧନିଆ ପତ୍ର ପକାଇକିରି 1ରୁ 2 ମିନିଟ୍ ଯାଏଁକେ ଭଲ ଭାବରେ ଓଲଟ ପାଲଟ କରିକି ଭାଜି ନେବା। ଦେଖୁଛନ୍ତି ତ, ପେନ୍ ପୁରା ଛାଡ଼ିବାକୁ ଲାଗିଗଲେ। ଏଇ ଷ୍ଟେଜ୍ ଯାଏଁକେ ହିଁ ତୁମେ ଭାଜୁଥିବ ବାଇଗଣକୁ। ଯେତେ ଭଲ ଭାବରେ ଶୁଖିଲା କରିକିରି ଭାଜିବ, ତ ଖାଇବାକୁ ସେତେ ଟେଷ୍ଟି ଲାଗିବ। ପୁରା ଅଳ୍ପରେ ତୁମେ 4-5ଟା ରୁଟି ଆରାମରେ ଖାଇଦେବ। ତ ଏଠି ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ବାଇଗଣ ଚକଟା। ଚାଲ, ଏଥର ମୁଁ ତୁମକୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ ଗାଇସ୍, ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.